ହ୍ୟାଲୋ, ହାଏ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଟିଲୁଆରେ। ଏ ହେଲେ ରେବ। ବର୍ତ୍ତମାନ ଆମେ ଟିଲୁଆରେ ପଞ୍ଚୁକ ମେଳା ଦେଖିବାକୁ ଆସିଛୁ। ଆମେ ଯାଇଥିଲୁ ଗୋଟେ ଜଣଙ୍କ ଘରକୁ, ସେ ଫେରିଲୁ ସେଇ ବାଟେ। ଆଉ ଏଇଟା ହେଲା ଟିଲୁଆରେ ରୋଡ଼ ସାଇଡ଼ରେ। ଦେଖନ୍ତୁ କେତେ ସୁନ୍ଦର ମେଢ଼ ହେଇଛି। ଆଉ ଦେଖନ୍ତୁ, ମେଳା ବି ବସିଛି, ବହୁତ ଭଲ ଭଲ ଡେକୋରେସନ୍ ହେଇଛି। ଆଉ ଦେଖନ୍ତୁ କେତେ ବଡ଼ ବୋଇତ ହେଇଛି ଏଠି। ଆହୁରି ବି ଦୁଇ ତିନି ଜାଗା ହେଇଛି, କିନ୍ତୁ ଏଇଠି ବହୁତ ବଢ଼ିଆ ହେଇଛି। ଆଉ ଲାଇଟ୍ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ସାରା ଭିଡ଼ ଅଛି। ଆଉ ଦେଖନ୍ତୁ, ଏଇଟା ବହୁତ ବଡ଼ ପୋଖରୀ, ତା ଭିତରେ ଏଇ ବୋଇତଟା ତିଆରି କରିଛନ୍ତି। ଆଉ ବହୁତ ସୁନ୍ଦର ଡେକୋରେସନ୍ ବି କରିଛନ୍ତି। ଦେଖନ୍ତୁ, ଆଜି ହେଉଛି ପଞ୍ଚୁକର ଲାଷ୍ଟ ଦିନ। ଭାବିଲୁ ଟିକେ ବୁଲିକି ପଳେଇବା। ସାନ ଝିଅର ମୋର ଆସିଥିଲୁ। ଦେଖନ୍ତୁ, ଏଠି ବର୍ତ୍ତମାନ ମେଲୋଡ଼ି ପ୍ରୋଗ୍ରାମ ହେଉଛି। ବହୁତ ସାରା ଲୋକ ଅଛନ୍ତି, ଦେଖୁଛନ୍ତି। ଆମେ ଦେଖିବାକୁ ଟାଇମ୍ ନାହିଁ, ରାତି ରାତି ହେଇଗଲାଣି, ଘରକୁ ଯିବାର ଅଛି। ବଡ଼ ଝିଅ ଆସିନି। ଆମେ ଜଷ୍ଟ ଖାଲି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଦେଖିବାକୁ ଇଚ୍ଛା ଥିଲେ ବି ଟାଇମ୍ ନାହିଁ ଆମ ପାଖରେ। ଆପଣମାନଙ୍କୁ ଖାଲି ଜଷ୍ଟ ଟିକେ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି କେତେ ବଡ଼ ପୋଖରୀ। ସବୁଠାରୁ ଏଇ ଜାଗାଟା ହିଁ ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମର ବର୍ତ୍ତମାନ ବୁଲାବୁଲି ସରିଗଲା। ଆମେ ବର୍ତ୍ତମାନ ଘରକୁ ଯିବୁ। ଝିଅ ପାଇଁ ବି ବିରିୟାନୀ ନେଇକି ଯିବାର ଅଛି। ଦେଖନ୍ତୁ, ଆମେ ଆସି ଘରେ ପହଞ୍ଚିଗଲୁ। ସାନ ଝିଅ ଆଉ ବଡ଼ ଝିଅ ବର୍ତ୍ତମାନ ବିରିୟାନୀ ଖାଉଛନ୍ତି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ।